ଚାଷ ଜମିରେ ବାପାଙ୍କ ଝାଳବୁହା ରୋଜଗାରର ମୂଲ୍ୟ ରଖିଲେ ଝିଅ ବର୍ଷା ପ୍ରିୟଦର୍ଶିନୀ। ଚଳିତ ବର୍ଷର ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ହୋଇଛି। କଳାପଥର ଧଳାପଥର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ବେହେରା 600ରୁ 535 ନମ୍ବର ରଖି ବାଙ୍କି ମହାବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ନମ୍ବର ରଖିବା ସହିତ ପଢ଼ୁଥିବା କଲେଜରେ ମଧ୍ୟ ଟପର ହୋଇଛନ୍ତି। ବୈଦେଶ୍ୱର ପଞ୍ଚାୟତ ଅନ୍ତର୍ଗତ ନାଟେରୀ ଗ୍ରାମର ବିପିନ କୁମାର ବେହେରା ଓ ଉଷାରାଣୀ ବେହେରାଙ୍କର ଏକମାତ୍ର କନ୍ୟା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବହୁ ଆର୍ଥିକ ଅନାଟନ ଓ ସଂଘର୍ଷ ଭିତରେ ବିପିନ ବେହେରା ନିଜ ସ୍ୱଳ୍ପ ବିଲରେ ଚାଷ କରି ଝିଅକୁ ପାଖ ମହାବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଦଶମ ପରୀକ୍ଷାରେ ଝିଅ 84% ନମ୍ବର ରଖିଥିଲେ ମଧ୍ୟ ବଡ଼ କଲେଜରେ ନ ପଢ଼ାଇ ପାରିବାର ଦୁଃଖ ଆଜି ଝିଅ ଟପର ହେବାରେ ଭୁଲି ଯାଇଛନ୍ତି।
ଝିଅ ଆଜି ଟପର ହେଇଛି କଳାପଥର କଲେଜରେ ବାଙ୍କି ଉପଖଣ୍ଡ ରେ। ଆଜି ଏଇଭଳିଆ ସମସ୍ୟା ମୁଁ ଆଶା କରିନଥିଲି ମୋର ଝିଅ ଟପର ହେବ ବୋଲି। ତେଣୁ ମୁଁ ଚାଷୀ ଲୋକ, ତେଣୁ ଦୁଃଖୀରେ ଆଜି ଏଇ ପର୍ଯ୍ୟନ୍ତ ଆଗକୁ ନେଇପାରିଛି। ତେଣୁ ଆଉ ସରକାରଙ୍କର କିଛି ଉପକୃତ ହେଇପାରିବ ଯଦି ଆଉ କିଛି ଆଗକୁ ଯାଇପାରିବେ। ସବୁବେଳେ ଦେଖିଲେ ଚାଷୀ ବିଲ ବାଡ଼ିରୁ ଆସିଲା ପରେ ଦେଖିଲା ଆସିକି ଝିଅ ମୋର ପାଠ ପଢ଼ୁଛି, ବହୁତ ବି କଷ୍ଟ କରିଛି, ସେ ପର୍ଯ୍ୟନ୍ତ ଯିବ ବୋଲି ମୋର ବିଶ୍ୱାସ ନଥିଲା। ତେଣୁ ଭଗବାନଙ୍କର କୃପାରୁ ଆଜି ଏଇ ରାସ୍ତାକୁ ଯାଇପାରିଛି।
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ପିତା ମାତା ଗୁରୁଜନ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ତାପରେ ଯେହେତୁ ଏଇ ଟପର ମୁଁ ପାଇପାରିଛି, କିନ୍ତୁ ମୁଁ ଆଶା ତ କରିପାରି ମାନେ କରିନଥିଲି। ତଥାପି କହିବି ସମସ୍ତଙ୍କୁ ମୋର ମାନେ ଭୂମିଷ୍ଠ ପ୍ରଣାମ, କାରଣ ସମସ୍ତେ ମୋତେ ବ୍ଲେସିଂ କରିଛନ୍ତି, ତ ତାଙ୍କରି ଦୟାରୁ ହିଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ସମସ୍ୟା ତ ସବୁବେଳେ ରହିବ, କିନ୍ତୁ ସମସ୍ୟାର ସମାଧାନ ହିଁ ଏକମାତ୍ର ମୂଳମନ୍ତ୍ର। ତ କହିବାକୁ ଗଲେ ଅଫଲାଇନ୍ ତ ଯଦି ବା ବନ୍ଦ ହେଇଗଲା, ତଥାପି ଅନଲାଇନ୍କୁ ମୁଁ ଆପଣେଇଥିଲି। ମାଇ CHSE class YouTube ଚ୍ୟାନେଲ୍କୁ ମୁଁ ଫଲୋ କରୁଥିଲି। ମୋର ଯିଏ ଥିଲେ ମାନେ କୋଚିଂର ଟିଲୁ ସାର୍, ତ ସବୁବେଳେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମର ସମସ୍ତ ଡାଉଟ୍ କ୍ଲିଅର୍ କରୁଥିଲେ। ଆଉ ମୋର ଯିଏ ଫ୍ରେଣ୍ଡ ଥିଲା, ତ ତା ସହିତ ମୁଁ ସବୁବେଳେ କଣ୍ଟାକ୍ଟ ରହି ସବୁ ଡାଉଟ୍କୁ ମୁଁ କ୍ଲିଅର୍ କରୁଥିଲି। ଆଗକୁ ମୋର ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ରହିଛି। ସମସ୍ତେ ତ ଶିକ୍ଷୟିତ୍ରୀ ପ୍ରତ୍ୟେକ ମାନେ ଜୀବନରେ ସମସ୍ତେ ତ କିଛି ନା କିଛି ପଦବୀରେ ଯଦି ବା ପହଞ୍ଚୁଛନ୍ତି, ତ ତାର ମାନେ ମୁଖ୍ୟ ଦ୍ୱାର ବନ୍ଧ ତିଆରି କରୁଛନ୍ତି ହେଉଛନ୍ତି ଶିକ୍ଷୟିତ୍ରୀ ବା ଶିକ୍ଷକ। କିନ୍ତୁ ବର୍ତ୍ତମାନ ସମାଜରେ କେହି ଶିକ୍ଷକ ହେବାକୁ କିମ୍ବା ଶିକ୍ଷୟିତ୍ରୀ ହେବାକୁ ଚାହୁଁନାହାନ୍ତି। ତେଣୁ ମୁଁ ଜଣେ ଶିକ୍ଷୟିତ୍ରୀ ହେଇ ମୋ ଜଗତର ମୋ ମାନେ ଏଇ ଟୋଟାଲ ଓଡ଼ିଶାରେ ହେଉ କିମ୍ବା ଭାରତ ବର୍ଷରେ ହେଉ, ମୋ ପିଲାମାନଙ୍କୁ ତିଆରି କରିବାକୁ ଚେଷ୍ଟା କରିବି। ତ ଏଇଟା ହିଁ ମୋର ମୂଳ ଲକ୍ଷ୍ୟ।
କୋଭିଡ ମହାମାରୀ ସମୟରେ କଲେଜ ବନ୍ଦ ଥିବା ବେଳେ ବହୁ କଷ୍ଟରେ ବଡ଼ ଭାଇ ଲକ୍ଷ୍ମୀଧର ବେହେରା ଗୋଟେ ସ୍ମାର୍ଟଫୋନ୍ ଦେଇଥିଲେ। ଘରେ ରହି ବାନ୍ଧବୀ ସ୍ୱର୍ଣ୍ଣଲତା ରାଉତଙ୍କ ସହିତ ଅନଲାଇନ୍ ୟୁଟ୍ୟୁବ୍ ପଢ଼ାରେ ମନ ଦେଇ ପାଠ ପଢ଼ୁଥିଲେ। ମୋବାଇଲର ସକାରାତ୍ମକ ଦିଗକୁ ନିଜ ପାଠପଢ଼ାରେ ସଦ୍ବିନିଯୋଗ କରିଛନ୍ତି, ଯାହା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ଅଟେ। ନିଜର କଠିନ ପରିଶ୍ରମ ଓ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଥିଲେ ଜଣେ ବିଦ୍ୟାର୍ଥୀ ନିଶ୍ଚିତ ସଫଳତାର ପାଇପାରିବ, ପ୍ରକାଶ କରିଛନ୍ତି ଟପର ହୋଇଥିବା ବର୍ଷା। ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ମହାବିଦ୍ୟାଳୟରେ ହେଉଥିବା ସମସ୍ତ ପ୍ରତିଯୋଗିତା, ବକ୍ତୃତା, କୁଇଜରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଅବସର ସମୟରେ ସାହିତ୍ୟ ପଠନ ସହିତ କବିତା ଲେଖିବାକୁ ଭଲ ପାଉଥିବା ବର୍ଷା ପ୍ରିୟଦର୍ଶିନୀ ଆଗାମୀ ସମୟରେ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ଇଂରାଜୀ ସମ୍ମାନରେ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି। ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବାର ନିଜସ୍ୱ ଲକ୍ଷ୍ୟ ରଖିଛନ୍ତି। କଳାପଥର ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପରିଚାଳନା ସମିତିର ସଦସ୍ୟ ଏବଂ ଅଧ୍ୟକ୍ଷ କଲେଜ ଟପରଙ୍କୁ ଅଭିନନ୍ଦନ ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.